ସଂସାରରେ ଅନେକ କିଛି ଧ୍ରୁବ ସତ୍ୟ ରହିଛି, ଯେମିତିକି ଦିନ ପରେ ରାତି ଆସିଥାଏ, ଗୋଟିଏ ଋତୁ ପରେ ଆଉ ଗୋଟିଏ ଋତୁର ଆଗମନ ହୋଇଥାଏ, ଗୋଟିଏ ସମୟ ପରେ ଆଉ ଏକ ସମୟର ମଧ୍ୟ ଆଗମନ ହୋଇଥାଏ। ଠିକ୍ ସେମିତି ଏ ପୃଥିବୀରେ ଯିଏ ଜନ୍ମ ନେଇଛି, ତାର ମୃତ୍ୟୁ ମଧ୍ୟ ସୁନିଶ୍ଚିତ ଥାଏ। ତେଣୁ ଗୋଟିଏ ପ୍ରବାଦ ଅଛି କି ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରହି। ଏହି ମର୍ତ୍ତ୍ୟମଣ୍ଡଳରେ ଯେତେବେଳେ ବି ଭଗବାନ ଅବତାର ନେଇଛନ୍ତି, ସେ ମଧ୍ୟ ଏହି ଧରାଧାମକୁ ଛାଡ଼ି ଚାଲିଯାଇଛନ୍ତି। ତେଣୁ ସବୁଠୁ ବଡ଼ କଥା ହେଲା, ଏ ପୃଥିବୀର ଚିରନ୍ତନ ସତ୍ୟ ମଧ୍ୟରୁ ଜନ୍ମ ଆଉ ମୃତ୍ୟୁ ଅବିଚ୍ଛେଦ୍ୟ ଅବିଚାରିତ ଭାବରେ ଏପର୍ଯ୍ୟନ୍ତ ଗତି କରି ଆସିଛି। ତେବେ ମୃତ୍ୟୁକୁ ନେଇ ଆମର ସଂସ୍କୃତି, ଆମ ପରମ୍ପରାରେ ଅନେକ କିଛି ରୀତିନୀତି ରହିଛି ଏବଂ ରୀତିନୀତି ପଛରେ ଯୁକ୍ତି ମଧ୍ୟ ରହିଛି। ଏ ସଂସାରରେ ଆପଣମାନେ ଦେଖିଥିବେ କି ସୂର୍ଯ୍ୟାସ୍ତ ପରେ ଯଦି କାହାର ମୃତ୍ୟୁ ହୁଏ, ତାହେଲେ ତାକୁ ପରଦିନ ହିଁ ଶ୍ମଶାନ ଘାଟରେ ଜଳାଇ ଦିଆଯାଏ। ଯେକୌଣସି ବ୍ୟକ୍ତିର ସନ୍ଧ୍ୟା ପରେ ମଧ୍ୟ ମୃତ୍ୟୁ ହେଲେ ଏହାକୁ ରାତି ସାରା ଜଗି ବସିଥାନ୍ତି ପରିବାର ସ୍ୱଜନ। ତେବେ ଏପରି କାହିଁକି ହୁଏ? କାହିଁକି ମୃତ ବ୍ୟକ୍ତିଙ୍କୁ ଏକୁଟିଆ ଛାଡ଼ି ଦିଆଯାଏ ନାହିଁ, ଖାସ୍ କରି ଯେଉଁମାନଙ୍କର ମୃତ୍ୟୁ ସନ୍ଧ୍ୟା ପରେ ବା ରାତ୍ରିରେ ହୁଏ? ଏ ବିଷୟରେ ଗରୁଡ଼ ପୁରାଣ ଆମକୁ ଅନେକ ପ୍ରକାରର ନୀତି ଏବଂ ନିୟମ ସମ୍ପର୍କରେ ଜାଣିବାକୁ ଦେଇଛି। ଗରୁଡ଼ ପୁରାଣରେ ଅନେକ ପ୍ରକାରର ଯୁକ୍ତି ମଧ୍ୟ ରହିଛି। ତେବେ ଆସନ୍ତୁ ଜାଣିବା, ମୃତ୍ୟୁ ବ୍ୟକ୍ତିକୁ ପରିବାର ସ୍ୱଜନ ଜଗି ବସିଥାନ୍ତି କାହିଁକି, ଯେଉଁମାନଙ୍କର ମୃତ୍ୟୁ ସନ୍ଧ୍ୟା ପରେ କିମ୍ବା ରାତିରେ ହୋଇଥାଏ। ଦର୍ଶକ ବନ୍ଧୁ, ଜଣଙ୍କର ମୃତ୍ୟୁ ଯଦି ସନ୍ଧ୍ୟା ପରେ ବା ରାତିରେ ହୋଇଥାଏ, ତାହେଲେ ପରିବାରର କେହି ନା କେହି ମୃତ ବ୍ୟକ୍ତିଙ୍କୁ ଜଗି ରହିଥାନ୍ତି। ଏହାର କାରଣ, ଯଦି ଆମେ ମୃତ ବ୍ୟକ୍ତିଙ୍କୁ ଏକୁଟିଆ ଛାଡ଼ିଦେବା, ତାହେଲେ ବିଲେଇ, କୁକୁର ଭଳି ଜୀବମାନେ ଏହାର ମାଂସକୁ ଭିଣି ଭିଣି ଖାଇବାର ସୁଯୋଗ ପାଇଯିବେ ଏବଂ ଏପରି ହେଲେ ବ୍ୟକ୍ତିଟି ମର୍ତ୍ତ୍ୟଲୋକରୁ ଯମପୁରକୁ ଗଲେ ଅନେକ ଯାତନାର ସମ୍ମୁଖୀନ ହୋଇଥାଏ। ଯଦି ମୃତ ବ୍ୟକ୍ତିକୁ ଏକୁଟିଆ ଛାଡ଼ି ଦିଆଯାଏ, ତାହେଲେ ଏଥିରୁ ଏକ ପ୍ରକାର ଦୁର୍ଗନ୍ଧ ମଧ୍ୟ ବାହାରିଥାଏ ଏବଂ ଅନେକ ପ୍ରକାରର ପୋକଜୋକ ଏହି ଦୁର୍ଗନ୍ଧରେ ଆକୃଷ୍ଟ ହୋଇ ଚାଲି ଆସିଥାନ୍ତି। ଏଥିପାଇଁ ମୃତ ବ୍ୟକ୍ତିଙ୍କୁ ଜଣେ କେହି ଅପେକ୍ଷା କରିଥାନ୍ତି ଏବଂ ଧୂପକାଠି ଜଳାଇ ମୃତ ବ୍ୟକ୍ତିର ଗନ୍ଧକୁ ଦୂର କରିବାର ପ୍ରୟାସ ମଧ୍ୟ କରିଥାନ୍ତି। ଗରୁଡ଼ଙ୍କର ଅନେକ ପ୍ରଶ୍ନ ଭିତରେ ଭଗବାନ ଗରୁଡ଼ଙ୍କୁ ଆହୁରି ମଧ୍ୟ ବୁଝାଇଛନ୍ତି ଯେ ହେ ଗରୁଡ଼ ମହାରାଜ, ଯେଉଁ ବ୍ୟକ୍ତିର ମୃତ୍ୟୁ ପଞ୍ଚକ ସମୟରେ କିମ୍ବା ରାତ୍ର ସମୟରେ ହୋଇଥାଏ, ଏହି ବ୍ୟକ୍ତିକୁ ପରିବାର ସ୍ୱଜନମାନେ ଜଗିବାର ଆବଶ୍ୟକତା ରହିଛି। ଏଥିରେ ଦୁଇ ପ୍ରକାର କଥା ଥାଏ। ଯଦି ବ୍ୟକ୍ତିର କୌଣସି ସନ୍ତାନ ନଥାନ୍ତି, ତାହେଲେ ସେମାନେ ଆସିବା ପର୍ଯ୍ୟନ୍ତ ଏହି ବ୍ୟକ୍ତିକୁ ପରିବାର ସ୍ୱଜନ ଅପେକ୍ଷା କରିଥାନ୍ତି, ମୃତ ବ୍ୟକ୍ତି ପାଖରେ ବସିଥାନ୍ତି। ତାର କାରଣ ହେଲା, ଯଦି ମୁଖାଗ୍ନି ନିଜର ସନ୍ତାନଙ୍କ ଦ୍ୱାରା ବ୍ୟକ୍ତିଟି ନ ପାଏ, ତାହେଲେ ମଧ୍ୟ ଏହା ଯମପୁରରେ ଯାତନା ପାଇଥାଏ। ବ୍ୟକ୍ତିକୁ ଯଦି ରାତିରେ ଏକୁଟିଆ ଛାଡ଼ି ଦିଆଯାଏ, ତାହେଲେ ଅନେକ ଦୁଷ୍ଟ ଆତ୍ମା ଏହା ଭିତରେ ପ୍ରବେଶ କରିବାର ସୁଯୋଗ ପାଇଯାଆନ୍ତି। ଫଳରେ ପରିବାରକୁ ତ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ, ମୃତ ବ୍ୟକ୍ତିର ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଅନେକ ଯାତନା ଭୋଗିବାକୁ ଥାଏ। ତେଣୁ ପଞ୍ଚକ ସମୟରେ କିମ୍ବା ରାତ୍ର ସମୟରେ ଯଦି କୌଣସି ମୃତ ବ୍ୟକ୍ତିଙ୍କର କୌଣସି ମୃତ୍ୟୁ ଯେକୌଣସି ବ୍ୟକ୍ତିର ହୁଏ, ତାହେଲେ ମୃତ ବ୍ୟକ୍ତିକୁ ପରିବାର ସ୍ୱଜନ ଅପେକ୍ଷା କରିଥାନ୍ତି। ସବୁଠୁ ବଡ଼ କଥା ହେଲା ଯେ ଯେଉଁମାନେ ସୂର୍ଯ୍ୟ ଅସ୍ତ ନ ହେବା ପୂର୍ବରୁ ମୃତ୍ୟୁବରଣ କରିଥାନ୍ତି, ସେମାନେ ସ୍ୱର୍ଗ ଲାଭ କରିବାର ସୁଯୋଗ ପାଇଥାନ୍ତି। କିନ୍ତୁ ଯେଉଁମାନେ ପଞ୍ଚକ ସମୟରେ କିମ୍ବା ରାତ୍ରରେ ସନ୍ଧ୍ୟା ପରେ ମୃତ୍ୟୁବରଣ କରିଥାନ୍ତି, ସେମାନଙ୍କୁ ପରଦିନ ହିଁ ସୂର୍ଯ୍ୟ ଆଗମନ ପରେ ଜଳାଇବାର ବିଧିବଦ୍ଧ ବ୍ୟବସ୍ଥା କରାଯାଏ, କାରଣ ଏହାଦ୍ୱାରା ମୃତ ବ୍ୟକ୍ତିର ଆତ୍ମାଟି ସ୍ୱର୍ଗ ପ୍ରାପ୍ତି ହୋଇଥାଏ। ଦର୍ଶକ ବନ୍ଧୁ, ଗରୁଡ଼ ପୁରାଣ ଅନୁସାରେ ଏଭଳି କିଛି ନୀତି ନିୟମ ରହିଛି, ଯେଉଁ ନୀତି ନିୟମ ଅନୁଯାୟୀ ମୃତ ବ୍ୟକ୍ତିଙ୍କୁ ହିଁ ତାଙ୍କର ପରିବାର ସ୍ୱଜନ ବା ସନ୍ତାନ ଜଗି ରହିଥାନ୍ତି।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।